I am sorry. ଆଜି ପୁଣି ମୋ ପାଇଁ ତମକୁ ସମସ୍ତେ ଭୁଲ ବୁଝିଲେ, କିନ୍ତୁ ମୁଁ ଜାଣିଛି ତମର କିଛି ବି ଦୋଷ ନାହିଁ। ଆଜି ତମେ ପୁଣି ଥରେ ମତେ କଷ୍ଟରୁ ମୁକ୍ତି ଦେଇଛ। ତମ ପାଖରେ ମୁଁ କୃତଜ୍ଞ।
ହେଲା ହେଲା, ବହୁତ ହେଇଗଲା, ଆଉ ଏତେ କଥା କହିବା ଦରକାର ନାହିଁ। ଚୁପ୍ ହେଇ ବସିଲୁ ଟିକେ। ଆଉ ତୁ ଏଠି ଠିଆ ହେଇ କଣଟା ଶୁଣୁଛୁ କହିଲୁ? ନିଖିଲ କଣ କହିଲା ତୁ ଶୁଣିପାରିଲୁନି? ଯା, ତୋ ରୁମକୁ ଯା।
ଚାଲ ଚାଲ, ଏବେ ତମେମାନେ ଶୋଇବ, ଚାଲ। ନିଖିଲକୁ ଟିକେ ଶୋଇବାକୁ ଦିଅ। ଆଉ ସୁଜାତା, ମଝିଆ ବୋଉମା, ତମେମାନେ ପ୍ରତ୍ୟେକ କଥାରେ ଶ୍ୟାମାର ଦୋଷ ଦେଖିବାଟା ବନ୍ଦ କର। ତମେମାନେ ଯେତେ ବି ଶ୍ୟାମାକୁ ଦୋଷୀ ପ୍ରମାଣିତ କରିବାକୁ ଚେଷ୍ଟା କର ନା କାହିଁକି, ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ବିଶ୍ୱାସ କରିବିନି ଯେ ଶ୍ୟାମା ଏଇ ଜଘନ୍ୟ କାମଟା କରିଛି ବୋଲି। ଆଉ କେବେ ବି ବିଶ୍ୱାସ କରିବିନି। ଚାଲ।
ନିଖିଲ, ଆଉ ଭୟ କରିବୁନି ତ ବାବା?
ନାଇଁ ମା, ମୁଁ ଜମା ବି ଭୟ କରିବିନି। କହିଲି ତ, ତମେ ମାନେ ଯାଅ ଶୋଇପଡ଼, ଟେନସନ ନିଅନି।
ଆଚ୍ଛା, ମୁଁ ଯାଉଛି, ହେଲେ ତୋର କିଛି ଅସୁବିଧା ହେଲେ ତୁ ମତେ ଡାକିବୁ ତ ବାବା?
ଡାକିବି ମା।
ଶୋଇପଡ଼।
ଗୁଡ୍ ନାଇଟ୍ ମା।
ମଝିଆ ବୋଉ, ଚାଲ ଆସେ।
Nikhil, good night.
Good night.
ଆଉ କେହି ଜାଣୁ କି ନ ଜାଣୁ, ଆପଣ ତ ଜାଣିଛନ୍ତି ସାନ ବାବୁ ଯେ ମୁଁ ଜାଣି ଜାଣି କିଛି ବି କରିନି। କୃଷ୍ଣ, ତମେ ତ ଜାଣିଛ, କୁହ, ମୁଁ କୌଣସି ଦିନ କାହା ସହିତ କିଛି ବି ପ୍ରତାରଣା କରିନି। ସାନ ବାବୁ, କବାଟ ଖୋଲିବା ପରେ ଆପଣଙ୍କୁ ଅନ୍ଧାରରେ ଏମିତି ଭୟଭୀତ ହେଇ ବସିଥିବାର ଦେଖି ମୁଁ ନିଜେ ବି ଭୟ ପାଇଯାଇଥିଲି। ଆପଣଙ୍କୁ କଷ୍ଟ ହେଉଥିଲା। ଅନ୍ଧାର କଟିଯିବା ପରେ ବି ଆପଣ ଭୟରୁ ବାହାରି ପାରୁନଥିଲେ, ଆଉ ସେଇଥିପାଇଁ ହିଁ ମୁଁ ଆପଣଙ୍କ ପାଖକୁ ଯାଇଥିଲି। ବିଶ୍ୱାସ କରନ୍ତୁ, ମୋର ଆଉ କୌଣସି ଉଦ୍ଦେଶ୍ୟ ନଥିଲା। ସମସ୍ତଙ୍କ ସାମ୍ନାରେ ମଝିଆ ଆପା କହିଲେ ମୁଁ କୁଆଡ଼େ ଆପଣଙ୍କୁ ପାଖରେ ପାଇବା ପାଇଁ ଜାଣି ଜାଣି ଆଲୁଅ ଲିଭେଇ ଦେଇଥିଲି, ଅନ୍ଧାର କରିଦେଇଥିଲି। କୃଷ୍ଣ, ତମେ ତ ଜାଣିଛ, କୁହ, ମୁଁ ତ କେବଳ ମାତ୍ର ସାନ ବାବୁଙ୍କୁ ବଞ୍ଚେଇବାକୁ ଯାଇଥିଲି, ତଥାପି କାହିଁକି ମୋତେ ଅପରାଧୀ ହେବାକୁ ପଡ଼ିଲା କୁହ? ମୁଁ ତ ସାନ ବାବୁଙ୍କୁ କୌଣସି ଦିନ ଏମିତି ପାଖରେ ପାଇବା କଥା ଭାବିନି, ତଥାପି ସେ ଯୋଉଭଳି ଭାବେ କହିଲେ।
ମୁଁ ବି ତ ଘର ଭିତରେ ହଡ଼ବଡ଼ ହେଇ ପଶିଲି। ମୁଁ ଦେଖିଛି ତ, ଶ୍ୟାମା ନିଖିଲକୁ କୁଣ୍ଢେଇ ଧରି ବସିଥିଲା, ଆଉ ନିଖିଲ ବି ତାକୁ।
ସୁଜାତା, ଭୟ ପାଇଯାଇଥିବା ଗୋଟେ ମଣିଷକୁ ସମ୍ଭାଳିବା ପାଇଁ ଅନ୍ୟ ଗୋଟେ ମଣିଷକୁ ଏଇଭଳି ଭାବରେ କୁଣ୍ଢେଇ ଧରିବାକୁ ହୁଏ?
ତମର କିଛି ଦୋଷ ନାହିଁ। ଆଜି ତମେ ପୁଣି ମତେ କଷ୍ଟରୁ ମୁକ୍ତି ଦେଇଛ।
ସାନ ବାବୁ, ସାନ ବାବୁ, ସାନ ବାବୁ, ଶାନ୍ତ ହୁଅନ୍ତୁ।
I am really sorry ଶ୍ୟାମା। ଆଜି ପୁଣି ତମେ ମୋ ପାଇଁ ବହୁତ କଥା ଶୁଣିଲ। ଆକ୍ଚୁଆଲି ସେତେବେଳେ ନା ମୋତେ ବହୁତ କଷ୍ଟ ହଉଥିଲା, ଲାଗୁଥିଲା କ'ଣ ଦୁନିଆରେ ଏମିତି କ'ଣ କେହି ବି ନାହାନ୍ତି ଯିଏ ମୋତେ ଅନ୍ଧାରରୁ ବଞ୍ଚେଇ ପାରିବ। ଆଉ ସେତେବେଳେ ତମେ ଆସିଲ, ଲାଇଟ୍ ଜଳେଇଲ, ମୁଁ ଟିକେ ଶାନ୍ତି ପାଇଲି, ଜୀବନ ଫେରିଲା ମୋର। ଆଉ ସେତେବେଳେ ଏକମାତ୍ର ତମେ ହିଁ ଥିଲ ମୋର ଆଶ୍ରା ପାଇଁ। ମୋର ଏହି ଆଚରଣ ପାଇଁ ପ୍ଲିଜ ପ୍ଲିଜ ତମେ ମତେ ଭୁଲ ବୁଝିବନି, ପ୍ଲିଜ।
ତେଣୁ ହୁଏତ ରାତିର ଅନ୍ଧକାରରେ ସମସ୍ତଙ୍କ ଆଖିକୁ ଫାଙ୍କି ଦେଇ ନିଖିଲଙ୍କ ପାଖାପାଖି ଆସିବା ପାଇଁ ଶ୍ୟାମା ହିଁ ଏ କାମ କରିଛନ୍ତି।
ମୁଁ ଜାଣିଛି ଶ୍ୟାମା, ତମେ କୌଣସି ଭୁଲ କରିନ। ଆଉ ଦିନେ ସମସ୍ତେ ଏଇ କଥା ଠିକ ବୁଝିବେ, ଠିକ ବୁଝିବେ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।